ଦର୍ଶକ ବନ୍ଧୁ, ଘଞ୍ଚ ଜଙ୍ଗଲ ଆଉ ପାହାଡ଼ ମଝିରେ ଏହି ଘରଟିକୁ ଦେଖନ୍ତୁ। ଉପରେ ଆଜବେଷ୍ଟସ୍ ପଡ଼ିଛି ଆଉ ଚାରିପଟେ କାଠର କାନ୍ଥ, ଯେଉଁଥିରେ କି ପବନ, ପାଣି, ଖରା ସବୁ ପଶିପାରିବ। ଆଉ ଯଦି ଆମେ ପାଖକୁ ଯିବା, ଦେଖିବା ଏହି ଘରେ କୁକୁଡ଼ା ବୁଲୁଛି ଆଉ କିଛି ଛୋଟ ଛୁଆଙ୍କ ଚପଲ ଥୁଆ ହୋଇଛି। ଖବର ବୁଝୁ ବୁଝୁ ଜଣାପଡ଼ିଲା ଏ ଘରେ ଚାଲିଛି ପାଠପଢ଼ା। ହଁ, ଆପଣ ଠିକ୍ ବୁଝିଛନ୍ତି, ଏମିତି ଘରେ ଚାଲିଛି ପିଲାଙ୍କ ଭବିଷ୍ୟତ ଗଢ଼ା। ୟୁନିଫର୍ମ ପିନ୍ଧି ଖାତା ବହି ଧରି ପିଲା ଏହି ଘରେ ପାଠ ପଢ଼ୁଛନ୍ତି। କୋଠରୀ ଭିତରେ କୋଠରୀ, ଠିକ୍ ସେମିତି ଏହି କାଠ ଘରେ ବି ଚାଲିଛି ରୋଷେଇ। ଏ ଦୃଶ୍ୟ ହେଉଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡି ବ୍ଲକ ଅନ୍ତର୍ଗତ ଦାସିଙ୍ଗିବାଡ଼ି ଗ୍ରାମ ପଞ୍ଚାୟତର ଗଡ଼ାପାକାଲି ଗାଁର। ପ୍ରଶାସନିକ ଅବହେଳା କାରଣରୁ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ନିରୀହ ଗ୍ରାମବାସୀ। ଏନେଇ ଛାତ୍ରଛାତ୍ରୀ କ'ଣ କହୁଛନ୍ତି ଶୁଣନ୍ତୁ।
ଆମର ସ୍କୁଲ ଘର ନାହିଁ, କଳାପଟା ନାହିଁ, ବସିବା ପାଇଁ ସ୍ଥାନ ନାହିଁ। ଆମେ କାଠ ଘରେ ପାଠ ପଢ଼ୁଛୁ। ସରକାର ଆମ ଦୁଃଖ ବୁଝିଲେ ଆମେ ଭଲ ପାଠ ପଢ଼ିବୁ। ନଳକୂଅ ନାହିଁ, ପିଇବା ପାଇଁ ପାଣି ନାହିଁ।
ଆମେ କାଠ ଘରେ ପାଠ ପଢ଼ୁଛୁ। ସରକାର ଆମର ଦୁଃଖ ବୁଝିଲେ ହୁଅନ୍ତା। ଆମର କଳାପଟା ନାହିଁ। ସରକାର ସ୍କୁଲ ଦେଲେ ଆମେ ଭଲ ପାଠ ପଢ଼ିପାରିବୁ।
ଏହି ଗାଁକୁ ଯିବାକୁ ହେଲେ ମୁଖ୍ୟ ରାସ୍ତାରୁ ପାଖାପାଖି 15 କିଲୋମିଟର ଅଙ୍କାବଙ୍କା ଖାଲ ଢିପ ପାହାଡ଼ିଆ ରାସ୍ତାରେ ଯିବାକୁ ପଡ଼େ। ଗାଁରେ ପାଖାପାଖି 30ରୁ 40 ପରିବାର ବାସ କରନ୍ତି। ସମସ୍ତେ ପ୍ରାୟତଃ ଖଟିଖିଆ ଶ୍ରେଣୀର ଲୋକେ। ଆଜି ଯାଏଁ ଛାତ୍ରଛାତ୍ରୀମାନେ ଗ୍ରାମବାସୀ ନିର୍ମାଣ କରିଥିବା ଏକ ଭଙ୍ଗା ଦଦରା କାଠ ଘରେ ଶିକ୍ଷା ଗ୍ରହଣ କରୁଛନ୍ତି, ଯାହାକୁ ଦେଖିଲେ ସ୍ପଷ୍ଟ ଅନୁମେୟ ଯେ ଦାରିଙ୍ଗବାଡି ବ୍ଲକର ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ଭଙ୍ଗା ଦଦରା କାଠ କୁଡ଼ିଆ ଘରେ ଖରା, ବର୍ଷା, ଶୀତରେ ପିଲାଙ୍କ ଭବିଷ୍ୟତ ଗଢ଼ା ଚାଲିଛି। ତେବେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ କହିବା ଅନୁଯାୟୀ ରାସ୍ତା ଅବସ୍ଥା ଅତି ଶୋଚନୀୟ ଥିବାରୁ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁକୁ ପହଞ୍ଚି ପାରୁନି ଆମ୍ବୁଲାନ୍ସ। ବିଦ୍ୟାଳୟ ଗୃହ ଓ ଅଙ୍ଗନବାଡ଼ି ଗୃହ ନିର୍ମାଣ କରାଗଲେ ନିଜେ ସୁରକ୍ଷିତ ରହିବା ସହ ଠିକ୍ ଭାବରେ ଶିକ୍ଷାଦାନ ହୋଇପାରନ୍ତା ବୋଲି କହିଛନ୍ତି ଶିକ୍ଷୟିତ୍ରୀ ଓ ଅଭିଭାବକ।
ସ୍କୁଲ ତ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଅଛି ଆଉ 3 ଜଣ ଷ୍ଟାଫ୍ ଅଛୁ। ସ୍କୁଲ ବିଲ୍ଡିଂ ନାହିଁ ଆଉ ସ୍କୁଲ ପର୍ଯ୍ୟନ୍ତ ରାସ୍ତା ନାହିଁ। ଏମିତିକି ଅସୁବିଧା ସ୍କୁଲ ପାଇଁ ରହିଛି। କାଠ ଘର ହେଇଛି। କାଠ ଘରେ ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ଗୋଟେ ଘରେ ହିଁ ପିଲା ବସୁଛନ୍ତି। ବିଶୃଙ୍ଖଳିତ ବେଶୀ ହେଉଛି ପାଠ ପଢ଼ିବା ପାଇଁ।
ପିଲାମାନେ ହୁଏତ ନଦୀ ଡେଇଁ ପାରୁନାହାନ୍ତି। ପିଲାମାନଙ୍କୁ ଭଅନ୍ତି ଅବସ୍ଥାରେ ସେମାନେ କ୍ଲାସ୍ କରିକି ଯାଉଛନ୍ତି। ପାଠପଢ଼ା ସେ କାଠ ଘରେ ଏକା ହେଉଛି। ସେଇଟା ଥାଏ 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 ଏବେ ଟିକେ ଏବେ ଏଇ ରୁଟ୍ ସେ କେତେ ଗାଁ ଲୋକ ବି ଏତା କରିକି ଏତା କଲାରୁ ଏବେ ଟିକେ ମୋଟର ସାଇକେଲ ଯିବା ଆସିବା, ଅଟୋ ଟିକେ ଯିବା ଆସିବା ହେଉଛି।
ତେବେ ଏଥିପ୍ରତି ସରକାର ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଗଡ଼ାପକାଲିରୁ ରାକେଶ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।